ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 13 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ରଥ ଉପରକୁ ମୋବାଇଲ ମନା, ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତେବେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ତେବେ ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ସେହିପରି ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ତେବେ ଏହାରି ଭିତରେ ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ମିଳିବ ମାଟ୍ରିକର ମେନ୍ ସାର୍ଟିଫିକେଟ୍। ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ଦେବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ତାହାକୁ ଦୃଷ୍ଟିରେ ରଖି ବାରମ୍ବାର ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମୁତୟନ ହେବେ 13,000 ପୁଲିସ। ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୋଲିସ ବିଭାଗର ବୋଲି ଜଣାପଡ଼ିଛି। ଏଥିପାଇଁ 13,000 ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 1,44,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,32,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ଓଡ଼ିଶାରେ 1,32,300 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ତେବେ ଶାସ୍ତ୍ର ସମେତ ଏବଂ ମହାପ୍ରଭୁଙ୍କର ପ୍ରକୃତ ଭାବଧାରାରେ ସୀମିତ। ତେବେ ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରଥଯାତ୍ରା ଉତ୍ସବକୁ ନେଇ ସୃଷ୍ଟି ହେଉଥିବା ପ୍ରଶ୍ନ ଏବଂ ଚର୍ଚ୍ଚା ଉପରେ ଆଜି ଆନ୍ତର୍ଜାତୀୟ କୃଷ୍ଣ ଭାବାମୃତ ତେବେ ସଂଘ ଇସ୍କନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଥିବା ଜଣାପଡ଼ିଛି। ଏଥିରେ ସେ ମେନ୍ ଉଦ୍ଦେଶ୍ୟ ରଖିଛନ୍ତି, ଶାସ୍ତ୍ର ସମେତ ଏବଂ ମହାପ୍ରଭୁଙ୍କର ପ୍ରକୃତ ଭାବଧାରାରେ ସୀମିତ ଏପରି ପଦକ୍ଷେପ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂଜା ଏବଂ ସେବା ନାଁରେ ଠକେଇ, ଶ୍ରୀମନ୍ଦିର ଟିମ୍ ନାଁରେ ପୂଜା ଏବଂ ସେବାର ବିଜ୍ଞାପନ। ରଥଯାତ୍ରା ପୂଜା ଏବଂ ସେବା ନାଁରେ ଠକେଇ, ଭକ୍ତଙ୍କ ଭାବାବେଗ ସହିତ ଖେଳୁଛି ଶ୍ରୀମନ୍ଦିର ନାମକ ଆପ୍। ଶ୍ରୀମନ୍ଦିର ଟିମ୍ ନାଁରେ ପୂଜା ଏବଂ ସେବାର ବିଜ୍ଞାପନ ଦେଇ ଭକ୍ତଙ୍କୁ ଠକୁଛି ଏହି ଆପ୍। ମାତ୍ର 121 ଟଙ୍କା ଦେଇ ରଥଯାତ୍ରା ପାଇଁ ଖେଚୁଡ଼ି ବଣ୍ଟନ ସେବାରେ ଭାଗ ନେଇ ପାରିବେ। ଏମିତି ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଥିବା ଜଣାପଡ଼ିଅଛି। ତେଣୁକରି ଏହିପରି ଆପ୍ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ ନାହିଁ ଏବଂ ପେମେଣ୍ଟ ଦିଅନ୍ତୁ ନାହିଁ। ଏହା ଏକ ଫେକ୍ ଆପ୍ ବୋଲି ଜଣାପଡ଼ିଅଛି। ଖବର, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ, ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପରମୁଣ୍ଡରେ ବର୍ଷାର ସ୍ଥିତି ନଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ହ୍ରାସ ପାଉଛି।
ଫଳରେ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଉଥିବା ବେଳେ ଆଜି ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରର 8ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ବନ୍ଦ ରହିଥିବା ବେଳେ ମାତ୍ର ଏବେ 2ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୋମବାର ଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ସୋମବାର, ଆଜି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଏହାରି ଭିତରେ ରାଜ୍ୟରେ ସୋମବାର ଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ ରବିବାର ରାଜ୍ୟର ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ସେହିପରି ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ବଜ୍ରପାତ ସହିତ 30ରୁ 40 କିମି ବେଗରେ ପବନ ବହିପାରେ। ତେବେ ଏଥିପାଇଁ ଆସନ୍ତା 13ରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ସତର୍କ କରାଇଛି ପାଣିପାଗ ବିଭାଗ। ତେବେ 13 ତାରିଖରୁ ନେଇ 15 ତାରିଖ ଯାଏଁ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଅଛି। ତେଣୁକରି ସମସ୍ତେ ଏଠି ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇସ୍କନ ବିରୁଦ୍ଧରେ ବଢ଼ିଲା ଅସନ୍ତୋଷ, ଅଦିନିଆ ରଥଯାତ୍ରା ପ୍ରତିବାଦରେ ବିକ୍ଷୋଭ। ତେବେ ଅମାନିଆ ଇସ୍କନ ବିରୁଦ୍ଧରେ ତେଜିଲା ସ୍ୱର, ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ବାରମ୍ବାର ଅଦିନିଆ ରଥଯାତ୍ରା ପ୍ରତିବାଦରେ ଇସ୍କନ ବିରୁଦ୍ଧରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ହେଉଛି। ତେବେ ସୂଚନା ରହୁଛି କି ଇ ଓଭର ଭୁବନେଶ୍ୱର ପକ୍ଷରୁ ପ୍ରତିବାଦ ତେବେ କରାଯାଉଛି। ଏ ଭିତରେ ବିଦେଶରେ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅବମାନନା କରିଆସୁଛି ଇସ୍କନ ବୋଲି ଏଥିପାଇଁ ଏବେ ବିକ୍ଷୋଭ ପ୍ରଦର୍ଶନ ଭୁବନେଶ୍ୱର ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେଜେଡିକୁ ପୁରିଲା ବର୍ଷେ, ନ୍ୟାୟ ଅପେକ୍ଷାରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶି। ବାଲେଶ୍ୱର ଟ୍ରେଜେଡିକୁ ପୁରିଲା ବର୍ଷେ, ନ୍ୟାୟ ଅପେକ୍ଷାରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟ ବିଶି। ତେବେ ଏଯାଏଁ ସରିନି ତଦନ୍ତ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ଗୋଟିଏ ବର୍ଷ ବିତିଲାଣି, ଏଯାଏଁ ତେବେ ତଦନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇପାରୁନଥିବାରୁ ଆନୁଷ୍ଠାନିକ ଦାୟିତ୍ୱବୋଧ ଏବଂ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚେଞ୍ଜ ନାହିଁ ତ ଓହ୍ଲେଇ ଯାଅ ବସ୍ରୁ, ମନ୍ତ୍ରୀଙ୍କୁ ଓହ୍ଲାଇ ଦେଲେ କଣ୍ଡକ୍ଟର। କର୍ଣ୍ଣାଟକ ପରିବହନ ମନ୍ତ୍ରୀ ତେବେ ବାୟରଥ ସୁରେଶ ଶନିବାର ରାତିରେ ଏକ ଦକ୍ଷିଣ ଭାରତ ଫିଲ୍ ଫାଇନାନ୍ସରେ ଯାଞ୍ଚ କରୁଥିଲେ। ଯାଞ୍ଚ ସମୟରେ ସେ ତେବେ ସିଟି ବସ୍ ଯାତ୍ରୀଙ୍କର ସମସ୍ୟା ଦେଖିଥିଲେ। ଜଣେ ତେବେ ବିଏସ୍ଟିସି କଣ୍ଡକ୍ଟର ମନ୍ତ୍ରୀଙ୍କ ପାଖରେ ଚେଞ୍ଜ ନଥିବାରୁ ତାଙ୍କୁ ବସ୍ରୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ମନ୍ତ୍ରୀ ସୁରେଶ ସହରରେ ବସ୍ ସେବା ଠିକ୍ ଚାଲୁଛି ଜାଣିବା ପାଇଁ ମୁଖା ପିନ୍ଧି ଯାତ୍ରା କରୁଥିଲେ। ଏପରି ଯାତ୍ରା କରୁଥିବା ବେଳେ ଏପରି ଏବେ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉଦୁଳାରୁ ଆଜିଠାରୁ ସମସ୍ତ ରୁଟକୁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଉଦୁଳା ବସ୍ ଷ୍ଟାଣ୍ଡରେ ବସ୍ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦରେ ଉଦୁଳା ବସ୍ ମାଲିକ ସଂଘ ପକ୍ଷରୁ ଏହି ବସ୍ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କର ବଡ଼ ନିଷ୍ପତ୍ତି, ନୂଆ ଭୋଟରଙ୍କ ପାଇଁ ଫର୍ମ 6ରେ ହେଲା ଅଦଳ ବଦଳ, ଏବେ ଦେବାକୁ ହେବ ଏବେ ଏହି ସୂଚନା। ଭାରତୀୟ ନିର୍ବାଚନ କମିଶନର ଦେଶବ୍ୟାପୀ ଚଲାଉଥିବା ସ୍ପେଶାଲ ଇନଭେଷ୍ଟିଗେସନ ରିଭିଜନ ତେବେ ଏସ୍ଆଇଆର୍ ବା ଭୋଟର କାର୍ଡର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ମାଧ୍ୟମରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ତେବେ ନିର୍ବାଚନ କମିଶନର ନୂଆ ଭୋଟରଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ 6ରେ ଏକ ଗୁରୁତ୍ୱପୂର୍ଣ୍ଣ ବଦଳ କରିଛନ୍ତି। ଏହି ଫର୍ମରେ ଏକ ନୂଆ ସେକ୍ସନ ଯୋଡ଼ାଯାଇଛି, ଯେଉଁଥିରେ ଆବେଦନକାରୀଙ୍କର ପିତାମାତାଙ୍କର ନିର୍ବାଚନ ସମ୍ବନ୍ଧୀୟ ସୂଚନା ମଗାଯାଇଥିବା ଏବେ ଜଣାପଡ଼ିଅଛି। ତେବେ ଆପଣମାନେ ବୁଝିପାରୁଥିବେ ଯେ ପିତାମାତାଙ୍କର ନିର୍ବାଚନ ସମ୍ବନ୍ଧୀୟ ରିପୋର୍ଟ ଏବେ ନୂଆ ଭୋଟର କାର୍ଡ ତାଲିକା ଲୋକଙ୍କୁ ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ତେବେ ସୂଚନାଯୋଗ୍ୟ ଯେ ଫର୍ମ 6 ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନୂଆ କରି 18 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି କିମ୍ବା ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି। ଏହା ସେହି ଯେଉଁମାନଙ୍କର ନାମ ପୂର୍ବରୁ କୌଣସି କାରଣରୁ ଭୋଟର ତାଲିକାରୁ କଟିଯାଇଥିଲା, ସେମାନେ ମଧ୍ୟ ଏହି ଫର୍ମ ଜରିଆରେ ପୁନଃ ପୁଣି ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ଆପଣମାନେ ବୁଝିପାରୁଥିବେ ଯେ ଆପଣମାନଙ୍କ ପାଇଁ କ'ଣ ସୂଚନା ଆସିଛି ନା, 18 ବର୍ଷରେ ଯେଉଁମାନେ ନୂଆ କରି ଭୋଟର ଆବେଦନ କରୁଛନ୍ତି, ସେମାନଙ୍କର ପିତାମାତାଙ୍କର ଏବେ ନୂଆ କରି ପଞ୍ଜୀକରଣ କରୁଥିଲେ ଏପରି ଦେବେ। ଏହା ସହିତ ଯେଉଁମାନଙ୍କର ନାମ ପୂର୍ବରୁ କୌଣସି କାରଣରୁ ଭୋଟର ତାଲିକାରୁ କଟି ଯାଇଥିଲା, ସେମାନେ ମଧ୍ୟ ଏବେ ଏମିତି କରି ପୁଣି ଭୋଟର ତାଲିକାକୁ ଆସିପାରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ପୁଣି ହମାଜ ବନ୍ଦ କଲା ଆଇଆରଜିସି। ଆମେରିକା ଆକ୍ରମଣରେ ଥରିଲା ଇରାନର ଅନେକ ସହର। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ପରସ୍ପର ଉପରେ ଆକ୍ରମଣ କରିଛନ୍ତି ଇରାନ, ଆମେରିକା। ଇରାନ ପୁଣି ହମାଜ ବନ୍ଦ କରିବା ପରେ ଏହି ଧ୍ୱଂସଲୀଳା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଶନିବାର ବିଳମ୍ବିତ ରାତି ଏବଂ ଆଜି ସକାଳରେ ଇରାନ ଅନେକ ସହରରେ ବିସ୍ଫୋରଣ ଘଟାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କର ମୃତ। କେନ୍ଦୁଝର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତିଙ୍କର ମୃତ୍ୟୁର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ସହିତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ସହିତ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ବୁଲେଟ ଟ୍ରେନ୍ ଟ୍ରାକରେ ଦୌଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଘୋଷଣା କରିଛନ୍ତି ଯେ ମୁମ୍ବାଇ ଏବଂ ଅହମ୍ମଦାବାଦ ମାଧ୍ୟମରେ ପ୍ରଥମ ବୁଲେଟ ଟ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଛି। ସେ କହିଛନ୍ତି ଯେ ବୁଲେଟ ଟ୍ରେନ୍ ଲାଇନର ପ୍ରଥମ ସେକ୍ସନ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପରବର୍ତ୍ତୀ ବର୍ଷ ଆମେ ସୁରତ ଏବଂ ସେହିପରି ବିଲିମୋରା ମାଧ୍ୟମରେ ମୁମ୍ବାଇ ତେବେ ଅହମ୍ମଦାବାଦ ରୁଟରେ ତେବେ ଟୁବୁଲେନ୍ ନେଟ୍ରେ ପ୍ରଥମ ସେକ୍ସନ ଆରମ୍ଭ କରିବୁ ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରାରେ ପୁଣି ମହିଳା ପାଇବେ 5000 ଏବଂ ଏମାନଙ୍କୁ ମିଳିବ 25,000। ଏହାରି ଭିତରେ ଅନେକ ମହିଳାଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଯାଇଛି। ଏହା ସହିତ ଅନେକଙ୍କର କେୱାଇସି ଜନିତ ସମସ୍ୟା ରହିଛି, ତାହାକୁ ଜନସେବା କେନ୍ଦ୍ରରେ ଯାଇ ସମାପ୍ତ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ନୂଆ ଆବେଦନ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଆସିଅଛି। ଏ ସମସ୍ତଙ୍କର ଏବେ ଭେରିଫିକେସନ କମ୍ପ୍ଲିଟ୍ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ ସୁଭଦ୍ରା ଟଙ୍କା, ସେମାନଙ୍କର କୌଣସି କାରଣରୁ ଡିବିଟି ଲିଙ୍କ ଫେଲ୍ଡ ହୋଇଛି ଏବଂ ଅନେକଙ୍କର ତେବେ କେୱାଇସି ଜନିତ ସମସ୍ୟା ରହିଛି। ଏହା ସହିତ ଅନେକଙ୍କର ବ୍ଲକ ସ୍ତରୀୟ ଭେରିଫିକେସନ ପାଇଁ ମଧ୍ୟ ପେଣ୍ଡିଂ ରହିଛି। ଏହା ଏବେ ଖୁବ୍ ଶୀଘ୍ର ତଦାରଖ 25 ତାରିଖ ଭିତରେ ସାରିବା ପାଇଁ ପରାମର୍ଶ ଜାରି କରାଯାଇଅଛି ଏହି 25 ତାରିଖରେ। ଏହାରି ଭିତରେ ଯେଉଁମାନେ କରାଇ ନେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ନଚେତ୍ ସେମାନଙ୍କୁ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଏହା ସହିତ ଅନେକ ମହିଳା ସୁଭଦ୍ରାରୁ ବଞ୍ଚିତ ଏଥର ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହି ମାସର 25 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ବୋଲି ସୂଚନା ରହୁଛି। ତେବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିସାରିଥିବା ବେଳେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ ଡିବିଟି ଲିଙ୍କ ଏବଂ ସେହିପରି କେୱାଇସି ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ତାହାକୁ ସାରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖୁସି ଖବର। ଶସ୍ତା ହେବ ବିନା ଡାଟାଯୁକ୍ତ ରିଚାର୍ଜ, 300ରୁ ସିଧା ହେବ 100 ଟଙ୍କା। ବିନା ଡାଟାଯୁକ୍ତ ମୋବାଇଲ ରିଚାର୍ଜ ପ୍ଲାନ୍ ଏବେ ଶସ୍ତା ହୋଇପାରେ। ଭାରତୀୟ ଟେଲିକମ୍ ନିୟାମକ ଟ୍ରାଇ ଏହା ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଟ୍ରାଇ ପକ୍ଷରୁ ଦୂରସଞ୍ଚାର ଉପଭୋକ୍ତା ତେବେ ସଂରକ୍ଷଣ ବିନିମୟ 2026 ନାମରେ ଏକ ନୂଆ ଚିଠା ନୀତି ଜାରି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଡାଟା ଦରକାର ନଥିଲେ ଏହା ପାଇଁ ପେମେଣ୍ଟ କାହିଁକି କରାଯିବ, ତାହା ଉପରେ ମତାମତ ଲୋଡ଼ିବା। ଟ୍ରାଇ ପକ୍ଷରୁ ସମସ୍ତ ପକ୍ଷଙ୍କଠାରୁ ପରାମର୍ଶ ଲୋଡ଼ାଯାଇଛି। ଏହାପରେ ଯାଇ ନିୟମକୁ ଅନୁମତି ତେବେ ଅନ୍ତିମ ରୂପ ଦିଆଯିବ ବୋଲି ଏବେ ଜଣାପଡ଼ିଛି। ଯାହାଫଳରେ ଆପଣମାନଙ୍କର ଡାଟା ଦରକାର ନଥିଲେ କାହିଁକି ରିଚାର୍ଜ କରିବେ, ଏତେ ପଇସା ଖର୍ଚ୍ଚ କରିବେ?
ତେଣୁକରି 300 ଟଙ୍କାରେ ସିଧା ହେଇଯିବ 100 ଟଙ୍କା। ଯଦି କଲ୍ କରିବେ, କେବଳ 100 ଟଙ୍କା ଦେଇ ଆପଣମାନେ ମାସ ସାରା ପାଇଁ କଲ୍ କରିପାରିବେ ବୋଲି ଜଣାପଡ଼ିଅଛି। ଏପରି ବ୍ୟବସ୍ଥା ଆସିବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ରଖୁଥିଲେ ବାପା, ଅନ୍ୟ ସହ ରଖିବା ପାଇଁ କରୁଥିଲେ ବାଧ୍ୟ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଆଖି ବୁଜିଲେ। ବାପା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କର ମୃତ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବାସୁଦେବ ନଗରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କର ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ ଗୁରୁବାର ଦିନ ମହିଳା ଜଣକ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଆତ୍ମହତ୍ୟା ଉଦ୍ୟମ ପରେ ମହିଳାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ସେ ଭିଡ଼ିଓରେ ସେ ନିଜ ବାପାଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଥିଲେ। ଏହି ମାମଲାରେ ମହିଳାଙ୍କର ବାପା ସୁବାସ ମିଶ୍ରଙ୍କୁ ଶନିବାର ପୋଲିସ ଗିରଫ କରିଥିଲା। ତେବେ ବାପାଙ୍କର ପାପ ସମ୍ପର୍କରେ ଅତିଷ୍ଠ ହୋଇ ଆତ୍ମହତ୍ୟାର ବାଟ ଆପଣାଇଥିବା ନେଇ ପୋଲିସ ଆଗରେ ଅଭିଯୋଗ ଏବଂ ଜାମିନ ତେବେ ଜମାନବନ୍ଦୀରେ ବୟାନ ରଖିବା ପରେ ରାହାତ ବାପା ସୁବାସ ମିଶ୍ରଙ୍କୁ ଗିରଫ କରିଅଛି ନିମଖଣ୍ଡି ଥାନା ପୋଲିସ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ନିଜ ବାପାଙ୍କର ନାମରେ ସଙ୍ଗୀନ ଅଭିଯୋଗ କରିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ଆମର ମନୋବଳ ବଢ଼ାଇବେ। ଏହା ସହିତ ନିଶ୍ଚିନ୍ତ ଭାବରେ ଆମର ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।